ଗ୍ରାମୀଣ ବିକାଶ ମନ୍ତ୍ରାଳୟ, ଭାରତ ସରକାରଙ୍କ ଦ୍ୱାରା ସମସ୍ତ ଜିପିଏଲ୍ଏଫ୍ ମାନଙ୍କୁ 2 ଦିନିଆ ଅନଲାଇନ୍ ତାଲିମ ପ୍ରଦାନ କରାଯାଉଛି। ଏଥିରେ ଜିପିଏଲ୍ଏଫ୍ ମାନେ କିପରି ରେଜିଷ୍ଟ୍ରେସନ କରିବେ, କିପରି ଇନକମ୍ ଟ୍ୟାକ୍ସ ଓ ଜିଏସ୍ଟି କମ୍ପ୍ଲାଏନ୍ସେସ୍ କରିବେ, ଏହା ଉପରେ ବିସ୍ତୃତ ତାଲିମ ଦିଆଯାଇଛି। ଏହି ତାଲିମ 19 ସେପ୍ଟେମ୍ବରରୁ 20 ସେପ୍ଟେମ୍ବର 2 ଦିନ ଧରି ସମସ୍ତ ବ୍ଲକରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରତ୍ୟେକ ଜିପିଏଲ୍ଏଫ୍ର ଯୋଗ୍ୟ ଅଫିସ ବିୟରର ଏବଂ ସମସ୍ତ ଏମ୍ବିକେ ମାନେ ଅଂଶଗ୍ରହଣ କରିଥିଲେ। ପୁରୀ ଜିଲ୍ଲାର ମୋଟ 13ଟି ସ୍ଥାନରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ 606 ଜଣ ଜିପିଏଲ୍ଏଫ୍ ଅଫିସ ବିୟରର ଓ 218 ଜଣ ଏମ୍ବିକେ ଅଂଶଗ୍ରହଣ କରିଥିଲେ। ପୁରୀରୁ ରବିନାରାୟଣ ପଟ୍ଟନାୟକ ରିପୋର୍ଟ, ଉତ୍କଳ ମେଲ୍ ଟିଭି। ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।